କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଜଉରୁମାଲ ପଞ୍ଚାୟତ ପୋଡ଼ସିଂ ଗ୍ରାମକୁ ସଂଯୋଗ କରୁଥିବା ବ୍ରିଜଠାରେ ଗତ 6 ମାସ ହେବ ସନ୍ଧ୍ୟା ହେଲେ ଛାଉଛି ଅନ୍ଧାର, ଯାହାଫଳରେ ଲୋକମାନେ ଯିବା ଆସିବା କରିବା ସମୟରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ପୋଡ଼ସିଂ ଗ୍ରାମକୁ ସଂଯୋଗ କରୁଥିବା ବ୍ରିଜ ନିକଟ ଛକରେ ଏକ ସୋଲାର ଷ୍ଟ୍ରିଟ ଲାଇଟ୍ ରହିଥିବା ବେଳେ କୌଣସି କାରଣରୁ ଏହା ଅଚଳ ହୋଇପଡ଼ିଛି। ହେଲେ ଏହି ଦିଗରେ କାହାର ନଜର ପଡୁନାହିଁ। ପ୍ରଶ୍ନ କଲେ କମ୍ପ୍ଲେନ୍ ଦିଆହୋଇଛି, ଜଲ୍ଦି ହୋଇଯିବ, କିନ୍ତୁ 6 ମାସ ବିତିଗଲେ ମଧ୍ୟ ସନ୍ଧ୍ୟା ହେଲେ ଲୋକଙ୍କ ଯିବା ଆସିବା ବେଳେ ଅନ୍ଧକାରର ସମ୍ମୁଖୀନ ହେବାକୁ ପଡୁଛି। ଅନ୍ଧକାର ଫଳରେ ସନ୍ଧ୍ୟା ସମୟରେ ଏହି ବାଟ ଦେଇ ମହିଳାମାନେ ଏହି ରାସ୍ତାରେ ଯିବା ଆସିବା ସମୟରେ ଭୟଭୀତ ହେଉଥିବା ବେଳେ ଆଗାମୀ ଦିନରେ କୌଣସି ଦୁର୍ଘଟଣାକୁ ଏଡ଼େଇ ଦେଇ ହେବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।